ସେତିକି ବେଳକେ କାଁ ହେଇଥିଲା ଜାଣିଛୁ ପିଲା?
କାଁ କହିଥିଲା?
ଯେ ଗୋପପୁର ଯାହା ନର ନାରୀ ଥିଲେ, ସେମାନେ ଦିନେ ବିଚାର କରିଥିଲେ ଯେ ଆମର ତ ଗୋପପୁରେ ବର୍ଷା ନାଇଁ ହେବା, ଆମେ କେନ୍ତା କରି ବଞ୍ଚମା ବୋଇଲେ।
କାଁ ବୋଲଥିଲେ? ହଁ, ଚିନ୍ତା କରିଥିଲେ
ସେମାନେ ଚିନ୍ତା କଲେ ପିଲା, ଆର୍ ବିଚାର କରିଥିଲେ ଯେ ଆମେ ଗୋଟେ ଇନ୍ଦ୍ର ପୂଜାଟେ କରୁ ଯେ ଆମର ଗୋପପୁରେ ବର୍ଷା ହେବା ବୋଲିକି କହିଲେ।
ହଁ।
ଆର୍ ସେଟା ମୋର ବାପା ତ ଜାଣିଲେ କି ଗୋପପୁରରେ ରଜା ହେଲେ ସେ ପ୍ରସ୍ତାବ ମୋର ବାପା କେ ଆଣିକରି କହିଥିଲେ ଯେ କାଁ ବେଲେ ଜାଣିଛୁ, ଯେତେବେଳେ କି ସବୁ ପୂଜା ସାମାନ ଆଣିକରି ଆମ ଘରେ ଥୋଇ ନେଇଥିଲେ।
କାଁ ବୋଲଥିଲେ? ହଁ।
ଆମେ ଏତ୍କି ବେଲକେ ଜାଣୁ କି ମୋର ସାଙ୍ଗମାନଙ୍କର ସାଙ୍ଗେ ଗାମୁର ଚରେଇଥିଲି। ଆର୍ ସନ୍ଧ୍ୟା ବେଲକେ ଯେତେବେଳକେ ଆସିଲେ, କାଁ ହେଇଛି ଜାଣିଛୁ, ଆମର ଘରେ ପୂଜା ସାମାନ ସବୁ ଜାଗାରେ ଅଛି, ଦେଖିଦେଲି ମୁଇଁ ବୋଲେ ମତେ ଲୋଭ ଲାଗଲା, ଜାଣିଲୁ କି ନାଇଁ ବାବୁ? ଇନ୍ଦ୍ର ପୂଜା ମୁଇଁ ଭ୍ରଷ୍ଟାଚାର କଲି, ଇନ୍ଦ୍ର ପୂଜା ମୁଇଁ ଭାଙ୍ଗିଥିଲି, ଇନ୍ଦ୍ର ସଙ୍ଗେ ବିବାଦ ମୁଇଁ କରିଲି, ଇନ୍ଦ୍ର ସଙ୍ଗେ ବିବାଦ ମୁଇଁ କରିଲି।